ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଏ ପିଲାମାନେ କହିଲେଣି ଆଇସ୍କ୍ରିମ୍ କରିବାକୁ, ଯାଉଛି ଆଇସ୍କ୍ରିମ୍ କରିବି। ଆପଣ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ, କାହିଁକିନା ପ୍ୟାକିଂ କଲାବେଳେ ତ ଗୋଟେ ହାତ ଧରି କରିହେବନି। କରିସାରିକି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, କ୍ଷୀର ଫୁଟିଗଲାଣି। ଚାଲନ୍ତୁ ଆମେ ନଡ଼ିଆ ହେରିକା ପକେଇବା। ଏଇ ଦେଖନ୍ତୁ, କାଜୁ ପକେଇଲି। ଦେଖନ୍ତୁ, 2ଟା ନଡ଼ିଆ କରିକି ରଖିଛି। ନଡ଼ିଆ ପକେଇଲି, ତାକୁ ଆମେ ଘାଣ୍ଟି ଦେବା ଭଲକିରି। ଆପଣଙ୍କୁ ସବୁ ପ୍ୟାକିଂ କରିକି ଦେଖେଇବି ସବୁ। ଦେଖନ୍ତୁ ସାଙ୍ଗମାନେ, କ୍ଷୀରଟା ହେଇଗଲାଣି। ଏଥର ବନ୍ଦ କରିଦେବା, ଥଣ୍ଡା ହେବାକୁ ଛାଡ଼ିଦେବା। ଥଣ୍ଡା ହେଇସାରିଲେ ପ୍ୟାକିଂ ହେବ। ଏଥର ବନ୍ଦ କରିଦେବା, ଥଣ୍ଡା ହେବାକୁ 10-15 ମିନିଟ୍ ଛାଡ଼ିଦେବା, ତାପରେ କରିବା। ମାନେ ସବୁଯାକ କ୍ଷୀର ଦେଇଦେଲି କପ୍ ମାନକେ। ଏଥରକ ଏଇ ଜରି ସବୁ କାଟିକି ଥୋଇଛି, କାଠି ଥୋଇଛି। ଏଥର ପ୍ୟାକିଂ କରିବା। ପ୍ୟାକିଂ କରିସାରିଲେ ଆପଣଙ୍କୁ ସବୁ ଯାକ ଦେଖେଇବି। ଦେଖନ୍ତୁ ସାଙ୍ଗମାନେ, ଏ ଛୁରୀରେ ଟିକେ ଟିକେ କଣା କରିଦେବା। ଏମିତି ସବୁ କାଟି ଦେଇଦେବା। ସବୁଥିରେ ଏମିତି କାଟି ଦେଇଦେବା କଣା କରିଦେଇକି। ଏସବୁ ଥାଳି ଦେହରେ। ନମସ୍କାର, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଦେଖନ୍ତୁ, ମୁଁ ଆଇସ୍କ୍ରିମ୍ କରିଦେଇଛି। ଚାଲନ୍ତୁ ଆମେ ଦେଖିବା ହେଲାଣି ନାହିଁ। ଆପଣମାନେ ଦେଖନ୍ତୁ ସାଙ୍ଗମାନେ, ଆମର ତ ଆଇସ୍କ୍ରିମ୍ ହେଇଗଲାଣି। ଦେଖନ୍ତୁ, ମୁଁ ଖୋଲି ଦେଇ ସାରିଲାଣି ଗୋଟେ। ଆପଣମାନେ ଏମିତି ବନାନ୍ତୁ, ପିଲାମାନଙ୍କୁ ଦିଅନ୍ତୁ, ଆପଣମାନେ ଖାଆନ୍ତୁ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ସାଙ୍ଗମାନେ। ପାଖରେ ଥିବା ନୂଆ ସାଙ୍ଗମାନେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ।